ଦେଶବାସୀଙ୍କୁ ଭିଡିଓ ବାର୍ତ୍ତା ମାଧ୍ୟମରେ ଦୀପାବଳିର ଶୁଭକାମନା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ସ୍କୁଲ ପିଲାଙ୍କୁ ବିଦ୍ୟାଦାନ ପାଇଁ ବିଦ୍ୟାଞ୍ଜଳିରେ ଯୋଡ଼ି ହେବାକୁ ଲୋକମାନଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଜନ ଅଭିଯାନ ପାଇଁ ଲୋକମାନଙ୍କୁ ୱେବସାଇଟ୍ ମାଧ୍ୟମରେ ପରାମର୍ଶ ଦେବାକୁ ଆହ୍ୱାନ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଷ୍ଟ୍ରୀୟ ଶିକ୍ଷାନୀତି ବିଦ୍ୟାଳୟରେ ବିଦ୍ୟାଦାନର ଭାବନାକୁ ଉଜ୍ଜୀବିତ କରିବାର ସୁଯୋଗ ଦେଇଛି। ପିଲାମାନଙ୍କ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ଲୋକଙ୍କ ଭାବନାକୁ ଜାଗ୍ରତ କରିବା ଜରୁରୀ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପ୍ରାଚୀନ କାଳରୁ ଦାନର ପରମ୍ପରା ରହିଆସିଛି। ଦୀପାବଳିରେ ଲୋକମାନେ ବିଶେଷ ରୂପରେ ସାମଗ୍ରୀ ଏବଂ ଧନ ଦାନ କରିଥାନ୍ତି। ଆଜି ଦିନରେ ମୁଁ ସବୁଠୁ ବଡ଼ ଦାନ ବିଦ୍ୟାଦାନ ବିଷୟରେ କହିବାକୁ ଚାହୁଁଛି। ବନ୍ଧୁଗଣ, ଆମ ସମସ୍ତଙ୍କ ପାଖରେ କିଛି ନା କିଛି ବିଶେଷତ୍ୱ, କୌଶଲ୍ୟ ଏବଂ ଜ୍ଞାନ ଅଛି, ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ସହ ଆଦାନ ପ୍ରଦାନ କରିପାରୁଛୁ। ଆମ ପିଲାମାନଙ୍କୁ ବିଦ୍ୟାଦାନ ଦେବାଠାରୁ ଅଧିକ ଖୁସିର କଥା କିଛି ନାହିଁ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆମକୁ ସୁଯୋଗ ଦେଇଛି ଆମେ ନିଜର ବିଦ୍ୟାଳୟରେ ସାମୂହିକ ଭାଗିଦାରୀ ଏବଂ ଦାୟିତ୍ୱର ସହ ଜ୍ଞାନ ଏବଂ ବିଦ୍ୟାଦାନ କରିବାର ଭାବନାକୁ ଉଜ୍ଜୀବିତ କରିବା। ବିଦ୍ୟାଦାନ ପାଇଁ ଦୀପାବଳିର ଶୁଭ ପର୍ବ ଠାରୁ ଆଉ କୌଣସି ଦିନ ଭଲ ହୋଇନପାରେ। ଆପଣମାନେ ବିଦ୍ୟାଞ୍ଜଳିର ଶିକ୍ଷା ମନ୍ତ୍ରଣାଳୟର ୱେବସାଇଟ୍ କିମ୍ବା ଗୁଗଲରେ ଏହାକୁ ଖୋଜିପାରିବେ ଏବଂ ଏଥିରେ ସାମିଲ ହୋଇପାରିବେ। ଆମେ ବିଦ୍ୟାଞ୍ଜଳିକୁ ଗୋଟିଏ ଜନ ଆନ୍ଦୋଳନ ରୂପ ଦେବା ପାଇଁ ଚାହୁଁଛୁ। ଏଥିରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଯୋଡ଼ିବାର ସୁଯୋଗ ଦେବା ପାଇଁ ପଡ଼ିବ।